ଚନ୍ଦ୍ରପୁରରେ ବିଏସଏନଏଲର ଲୁଚକାଳି ଖେଳ, ଅଂଚଳବାସିଙ୍କ ନାହିଁ ନଥିବା ଦୁର୍ଦ୍ଦଶା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାଠାରେ ଏକମାତ୍ର ଲୋକଙ୍କ ଯୋଗାଯୋଗର ଭରସା ବିଏସଏନଏଲ ଟାୱାରଟି ଅନେକ ସମୟରେ ଅଚଳ ଥାଏ। କେବେ କେମିତି ସଚଳ ହୋଇଗଲେ ଲୋକଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଥାଏ। ବିଏସଏନଏଲର ଏହି ଧରାବନ୍ଧା ଲୁଚକାଳି ଖେଳରେ ଚନ୍ଦ୍ରପୁର ପେଶି ହୋଇଗଲାଣି। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ବଦଳୁନି ଚନ୍ଦ୍ରପୁର ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା। ଚନ୍ଦ୍ରପୁର ସଦର ମହକୁମାଠାରେ ଅଛି ବ୍ଲକ ଅଫିସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପୋଲିସ ଥାନା, ସିଆରପିଏଫ୍ କ୍ୟାମ୍ପ, ତହସିଲ ଅଫିସ, ଅଗ୍ନିଶମ ବିଭାଗ ଓ ଅନେକ କାର୍ଯ୍ୟାଳୟ ସହିତ ଅନେକ ବିଦ୍ୟାଳୟ। ହେଲେ ଟେଲି ଯୋଗାଯୋଗ ସେବା ପାଇବାରୁ ବଞ୍ଚିତ ଏହି ଅପହଞ୍ଚ ଇଲାକା। ପ୍ରଶାସନିକ ଅବହେଳାର ଶିକାର ଏହି ବ୍ଲକ ଉପରେ ସରକାରଙ୍କ ମଧ୍ୟ ଉଦାସୀନତା ବାରମ୍ବାର ଦେଖାଯାଉଥିବା ବୁଦ୍ଧିଜୀବୀ ମହଲରୁ ଶୁଣିବାକୁ ମିଳୁଛି। ସରକାରଙ୍କ ବିକଳ ଅନଲାଇନ ଶିକ୍ଷା ବ୍ୟବସ୍ଥା ଏଠାରେ କିପରି ଚାଲିଥିବ ଦେଖିଲେ ଜାଣିପାରିବେ। ସାଧାରଣତଃ ଉଚ୍ଚଶିକ୍ଷା ପାଇଁ ଅନଲାଇନ ଆପ୍ଲାଏ କରିବାକୁ ହେଉ ଅଥବା ଜାତି ଆୟ ବାସସ୍ଥାନ ପ୍ରମାଣପତ୍ର ପାଇଁ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ନଥିବାରୁ ଲୋକମାନେ ବାଧ୍ୟ ହୋଇ ସୁଦୂର ମୁନିଗୁଡ଼ା ଓ ବିଷମ କଟକ ବ୍ଲକ ଯାଉଥିବା ଦେଖିବାକୁ ମିଳୁଛି। ଆଉ କେତେ ଦିନ ଲାଗିବ ଚନ୍ଦ୍ରପୁର ଅଞ୍ଚଳର ଅସଜଡ଼ା ଏହି ଟେଲି ଯୋଗାଯୋଗ? କେବେ ଆପତ୍ତି ଉଠିଲେ ଲୋକଙ୍କ ସୁବିଧା ପରିବର୍ତ୍ତେ ଠିକାଦାର ମାଲାମାଲ ହେଉଛି। ଯେପରି ବିଭାଗୀୟ ଅଧିକାରୀ ଆଉ ଠିକାଦାରଙ୍କ ମଧ୍ୟରେ କିଛି ଗୁପ୍ତ ବୁଝାମଣା ଚନ୍ଦ୍ରପୁର ବ୍ଲକର ଟେଲି ସେବାକୁ ନିୟନ୍ତ୍ରଣ କରୁଛି। ବିଗତ ଦିନରେ ସ୍ଥାନୀୟ ଲୋକଙ୍କ ତରଫରୁ ଅନେକ ଆପତ୍ତି ଅଭିଯୋଗ ଓ ଆନ୍ଦୋଳନ ହୋଇଛି, ହେଲେ ଫଳ ଶୂନ୍ୟ। ଏଣୁ ଚନ୍ଦ୍ରପୁର ବ୍ଲକର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହାର ସର୍ବାଙ୍ଗ ଉନ୍ନତି ଚାହୁଁଥିଲେ ଇଣ୍ଟରନେଟ୍ ସେବା ନିହାତି ଅପରିହାର୍ଯ୍ୟ ଓ ବିଭାଗୀୟ ଉଚ୍ଚ ଅଧିକାରୀ ଏହାକୁ ଯୁଦ୍ଧକାଳୀନ ଭିତରେ କରିବା ଆବଶ୍ୟକ। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଚନ୍ଦ୍ରପୁରରୁ କୈଳାସ ମାଳବିଶ୍ଵଙ୍କ ରିପୋର୍ଟ, ଓ ନ୍ୟୁଜ୍।